ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଲଢ଼େଇ। ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ଟାର୍ଗେଟ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 28 ବଲ୍ରେ ଅପରାଜିତ 59 ରନ୍। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଭିତରେ ଏବଂ ବାହାରେ ଖଚାଖଚ ଭିଡ଼। ସାଉଥ ଆଫ୍ରିକାର ପ୍ରାରମ୍ଭିକ ୱିକେଟ୍ ପତନ। ଲୋକସଭାରେ ଏସ୍ଆଇଆର୍ ବିତର୍କ। ବିଜେପି ଆରଏସ୍ଏସ୍ ଉପରେ ବର୍ଷିଲେ ରାହୁଲ। ନିର୍ବାଚନ ପ୍ରକ୍ରିୟାରେ ସୁଧାର ଚାହୁଁନାହାନ୍ତି ସରକାର। ଇସିଆଇଙ୍କ କାନ୍ଧରେ ବନ୍ଧୁକ ରଖି ଲୋକତନ୍ତ୍ରକୁ କରାଯାଉଛି ଧ୍ୱଂସ। ଇଣ୍ଡିଗୋକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। 10% ବିମାନ ଚଳାଚଳ ଉପରେ ରୋକ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ କମ୍ପାନୀ କର୍ତ୍ତୃପକ୍ଷ। ସଙ୍କଟ ନେଇ ପୁରା ଅପଡେଟ୍ ଦେଲେ କମ୍ପାନୀ ସିଇଓ। ଏଯାଏଁ ହୋଇନି ସଙ୍କଟର ସମାଧାନ। ବିଧାନସଭାରେ ପାରିତ ହେଲା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ 2025। ବଢ଼ିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା। 3 ଗୁଣା ବଢ଼ି ଟପିଲା 3 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକ ପେନ୍ସନ୍ ପାଇବେ 80,000। ସେପଟେ ଅଧିବେଶନ ଅଧାରୁ ବନ୍ଦ ହୋଇଯିବାରୁ ନିରାଶ ହେଲେ ବିକ୍ଷୋଭ ଚଳାଇଥିବା ପାଚିକା, ଶିକ୍ଷକ ଏବଂ ଅନ୍ୟ ସଂଗଠନ। 3 ଦିନ ହେଲା ଅଶାନ୍ତ ମାଲକାନଗିରି। ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନର ବାଟ। ଏମ୍ଭି 26 ହିଂସାକୁ ନେଇ ଉଭୟ ସମୁଦାୟଙ୍କ ଦୁଃଖ ପ୍ରକାଶ। ରାଖାଲଗୁଡ଼ା ମହିଳାଙ୍କ ନିର୍ମମ ହତ୍ୟା ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ମଣିପୁରର ଉଦାହରଣ ଦେଇ ବିଧାନସଭାରେ ବର୍ଷିଲେ ବିରୋଧୀ। ତୁଟୁନି କୋଟିଆ କଳି, ଥମୁନି ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। ବିବାଦୀୟ ଗାଁରେ ଭାଙ୍ଗିଦେଲେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଫଳକ। ସ୍ଥାନୀୟ ପ୍ରଶାସନ ନୀରବ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା। ବିଭୀଷଣ ଉପାଖ୍ୟାନ ପରେ ଏବେ କଂଗ୍ରେସରେ ନରସିଂହ ଝଡ଼। ସପକ୍ଷରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜୋର ଧରିଲା ଚର୍ଚ୍ଚା, କଂଗ୍ରେସରେ ଚାଲିଛି କ'ଣ? ଦଳର ଭିତର କଥା କହି ଚାପିଦେଲେ ଭକ୍ତ ଦାସ। ମାନବିକତା ହରାଉଛି ମଣିଷ, ନିଜର ସ୍ୱାର୍ଥ ପାଇଁ ପଶୁଙ୍କୁ ହତ୍ୟା। ଅନୁଗୁଳରେ ଶିକାରୀଙ୍କ ଫାଶରେ ଯାଇଛି କଲରାପତରିଆ ବାଘର ଜୀବନ। ସେପଟେ କେନ୍ଦ୍ରାପଡ଼ାରେ କରେଣ୍ଟ ଲଗାଇ ଷଣ୍ଢକୁ ମାରିଦେଲା ଜମି ମାଲିକ।